ମୃତ୍ୟୁକୁ ପାଖରୁ ଦେଖିଲେ ଅଭିନେତାଙ୍କ ଭଉଣୀ। ମରୁ ମରୁ ଅଳ୍ପକେ ବର୍ତ୍ତିଗଲେ ବଲିଉଡର ଅଭିନେତା ରଣବୀର କପୁରଙ୍କ ଭଉଣୀ ରିଦ୍ଧିମା କପୁର ସୈନି। ବିମାନ ଯାତ୍ରା ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର କିଛି କ୍ଷତି ହୋଇନି। ମରୁ ମରୁ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ମୁମ୍ବାଇରେ ଅବତରଣ ସମୟରେ ରିଦ୍ଧିମା କପୁର ସୈନି ଓ ତାଙ୍କ 14 ବର୍ଷର ଝିଅ ସବାରା ଥିବା ବିମାନରେ ତ୍ରୁଟି ଦେଖାଦେଇଥିଲା। ବିମାନଟି ଭୂମିକୁ ଛୁଇଁ ଆଉଥରେ ଆକାଶକୁ ଉଡ଼ିଯାଇଥିଲା। ଯାହା ଇନଷ୍ଟାଗ୍ରାମରେ ରିଦ୍ଧିମା ଏହି ଭୟାବହ ଅଭିଜ୍ଞତା ସଭିଙ୍କ ସହ ସେୟାର କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ ଆସୁଥିବା ବେଳେ ବିମାନରେ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ନିଶ୍ୱାସ ଅଟକି ଯାଇଥିଲା। ସଙ୍ଗେ ସଙ୍ଗେ ଆଖି ଆଗରେ ନାଚି ଉଠିଥିଲା ନିକଟରେ ଘଟିଥିବା ବିମାନ ଦୁର୍ଘଟଣାର ଅନେକ ଦୃଶ୍ୟ। କିଛି ସମୟ ପାଇଁ ରିଦ୍ଧିମା ଡରି ଯାଇଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ତାଙ୍କ ଝିଅ ଥିବାରୁ ସେ ନିଜ ଡର ଦେଖାଇ ନଥିବା କହିଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ସେହି ଘଟଣା ବିଷୟରେ ସେୟାର କରିଛନ୍ତି। କେବଳ ରିଦ୍ଧିମା ନୁହନ୍ତି, ସେହି ବିମାନରେ ବଲିଉଡର ଅଭିନେତା ଅନୁପମ ଖେର ଏବଂ ଭାରତୀୟ କ୍ରିକେଟର ଆଜିଙ୍କ୍ୟ ରାହାଣେ ମଧ୍ୟ ରହିଥିଲେ। ଯାହା ଅନୁପମ ଖେର ବିମାନରେ ଘଟିଥିବା ଘଟଣା ବିଷୟରେ ସୋସିଆଲ ମିଡିଆରେ ସେୟାର କରିବା ପରେ ଜଣାପଡ଼ିଛି। ଖବର ଅନୁଯାୟୀ, ପ୍ରସିଦ୍ଧ ଅଳଙ୍କାର ଡିଜାଇନର ତଥା ରଣବୀର କପୁରଙ୍କ ଭଉଣୀ ରିଦ୍ଧିମା କପୁର ସୈନି ତାଙ୍କ 14 ବର୍ଷର ଝିଅ ସବାରା ସୈନଙ୍କ ସହିତ ନଭେମ୍ବର 18 ତାରିଖରେ ବିମାନରେ ଯାତ୍ରା କରୁଥିଲେ। ଆଉ ସେହି ସମୟରେ ଏଭଳି ଘଟଣା ଘଟିଥିବା ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି କହିଛନ୍ତି। କିପରି ଅବତରଣ ବେଳେ ବିମାନର ଚକ ଭୂମିରେ ଲାଗି ପୁଣି ବିମାନଟି ଉଡ଼ାଣ କରିଥିଲା, ତାହା ବିଷୟରେ ଜଣାଇଛନ୍ତି ରିଦ୍ଧିମା। ସେ କହିଛନ୍ତି, ଏହା ଭୟଙ୍କର ଥିଲା। ମୁଁ ଏବଂ ମୋ ଝିଅ ଏପରି ଏକ ମୁହୂର୍ତ୍ତର ସାମ୍ନା କରିଲୁ, ଯାହା କେବେ ମୁଁ ଭୁଲି ପାରିବି ନାହିଁ। ଆମର ବିମାନ ଭୂମିକୁ ଛୁଇଁଲା ଏବଂ ଏହାପରେ ହଠାତ୍ ଆକାଶକୁ ଉଡ଼ିଗଲା। ସେହି କିଛି ସେକେଣ୍ଡ ପାଇଁ ଆମ ଉଭୟଙ୍କ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ମୁଁ ଝିଅ ହାତକୁ ଖୁବ୍ ଜୋରରେ ଜାବୁଡ଼ି ଧରିଥିଲି। କ'ଣ ହେବ ବୋଲି ଭାବି ସେ ମୋ ଆଡ଼କୁ ଡର ଡର ଆଖିରେ ଚାହିଁଲା। ଝିଅର ଡର କମ୍ କରିବା ପାଇଁ ମୁଁ ନିଜକୁ ଦୃଢ଼ କଲି ଏବଂ ନିଜକୁ ଶାନ୍ତ କଲି। ଏପରି ଅଭିଜ୍ଞତା ଆପଣଙ୍କ ହୃଦୟକୁ ଥରାଇ ଦିଏ, କିନ୍ତୁ ଏହା ମଧ୍ୟ ମନେ ପକାଇ ଦିଏ କି ଜୀବନ ଆମ ପାଇଁ କେତେ ମୂଲ୍ୟବାନ ବୋଲି ସେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।